ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇକି ଶୁଣାଣି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ରକ୍ଷତାରେ ଶୁଣାଣି ହୋଇଛି। ଏପ୍ରିଲ 11ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଛନ୍ତି। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କରିଛନ୍ତି ଉପସ୍ଥାପନ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇକି ଶୁଣାଣି ହୋଇଛି। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲର ଟିମ୍। ହୀରାକୁଦ ଠାରୁ ଆରମ୍ଭ କରିକି ମହାନଦୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲା ଏ ପୁରା ଟିମ୍। ଆଉ ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇ ସ୍ଥିତି ପରଖିଥିଲା ଟିମ୍। ତେଣୁ ଦୁଇଟି ରାଜ୍ୟକୁ ଯାଇକି ସ୍ଥିତି ପରଖିଛନ୍ତି ଏ ଟ୍ରିବ୍ୟୁନାଲର ଟିମ୍ ଏବଂ ଏସବୁ ଭିତରେ ଶୁଣାଣି ହେଇଛି। ପକ୍ଷ ରଖିଛନ୍ତି ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ଓଡ଼ିଶା ପକ୍ଷରୁ ଏବଂ ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ ସେ ଉପସ୍ଥାପନ କରିଛନ୍ତି। ଏଥିସହିତ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଏହାର ଶୁଣାଣି ହୋଇଛି ଏବଂ ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇକି ସ୍ଥିତି ପରଖିଥିଲା ଟିମ୍। ଆଉ ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲର ଟିମ୍। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ମହାନଦୀ ଜଳ ବିବାଦକୁ ନେଇକି, କାହିଁକିନା ଲମ୍ବା ସମୟ ଧରି ମହାନଦୀ ଜଳ ବିବାଦ ମାମଲା ଚାଲିଛି ଏବଂ ଏ ସମ୍ପର୍କରେ ମାମଲା ଟ୍ରିବ୍ୟୁନାଲକୁ ମଧ୍ୟ ଯାଇଥିଲା। ଟ୍ରିବ୍ୟୁନାଲ ରେ ମଧ୍ୟ ସମୟ ଗଡ଼ି ଚାଲିଛି ଏବଂ ମହାନଦୀକୁ ନେଇକି, ମହାନଦୀ ବିବାଦକୁ ନେଇକି ଆଶା ସଞ୍ଚାର ହେଉଛି ଯେ ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ବାହାରିବ। ଓଡ଼ିଶା ସରକାର ମଧ୍ୟ ଏଠି ମଧ୍ୟସ୍ଥତାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ମାଧ୍ୟମରେ କିଭଳି ଭାବରେ ଏ ମାମଲାର ସମାଧାନ ହୋଇପାରିବ, କାହିଁକିନା ଟ୍ରିପଲ ଇଞ୍ଜିନ୍ ସରକାରର କଥା କୁହାଯାଇଛି। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଯେହେତୁ ସରକାର ରହିଛି, ତେଣୁ ଆଶା କରାଯାଉଛି ଏହାର ଶୀଘ୍ର ସମାଧାନ ହେବ। କିନ୍ତୁ ତା ଭିତରେ ପ୍ରଶ୍ନ ଅଛି ଯେ ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ସମାଧାନ ପ୍ରକୃତରେ କେବେ ସମାଧାନ ପ୍ରକୃତରେ ହେବ, ମହାନଦୀକୁ କେବେ ନାଁ ମିଳିବ? ଏସବୁ ଭିତରେ ଟ୍ରିବ୍ୟୁନାଲ ସମାଧାନ ପ୍ରକୃତରେ କରିପାରିବ ତ? ଆଉ ଟ୍ରିବ୍ୟୁନାଲରେ ଏହାର ସମାଧାନ ବାହାରି ପାରିବ ତ? ଆପୋଷ ଆଲୋଚନା ପାଇଁ କେବେ ବାଟ ପ୍ରକୃତରେ ଫିଟିବ, ଯେଉଁ ଆପୋଷ ଆଲୋଚନାର କଥା ଓଡ଼ିଶା ସରକାର ମଧ୍ୟ କହୁଛନ୍ତି? ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍ ଛତିଶଗଡ଼ ଯିବାରେ କାହିଁକି ବିଳମ୍ବ ହେଉଛି? ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏଭଳି ଏକ ଟିମ୍ ଗଠନ ହୋଇଥିଲା। ଜାଣିଶୁଣି ସମୟ ଦେଉନି କି ଛତିଶଗଡ଼? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଛତିଶଗଡ଼ ଜାଣି ଶୁଣିକି ବିଳମ୍ବ କରୁଛି କି, କାହିଁକିନା ଅନ୍ୟପଟରେ ତାଙ୍କର ଯେଉଁ ଜାଗାରେ ବ୍ୟାରେଜ ଡ୍ୟାମ୍ କିଭଳି ଭାବରେ ନିର୍ମାଣ ହେଇଛି, ପାଖାପାଖି 90% କାମ ତାଙ୍କର ସରିଗଲାଣି, ଏ କଥା ମଧ୍ୟ ଆପଣ ଜାଣିଥିବେ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇକି ଶୁଣାଣି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି ହୋଇଛି। ଏପ୍ରିଲ 11ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଛନ୍ତି। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କରିଛନ୍ତି ଉପସ୍ଥାପନ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇକି ଶୁଣାଣି ହୋଇଛି। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲର ଟିମ୍। ହୀରାକୁଦ ଠାରୁ ଆରମ୍ଭ କରିକି ମହାନଦୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲା ଏ ପୁରା ଟିମ୍। ଆଉ ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇ ସ୍ଥିତି ପରଖିଥିଲା ଟିମ୍। ତେଣୁ ଦୁଇଟି ରାଜ୍ୟକୁ ଯାଇକି ସ୍ଥିତି ପରଖିଛନ୍ତି ଏ ଟ୍ରିବ୍ୟୁନାଲର ଟିମ୍ ଏବଂ ଏସବୁ ଭିତରେ ଶୁଣାଣି ହେଇଛି। ପକ୍ଷ ରଖିଛନ୍ତି ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ଓଡ଼ିଶା ପକ୍ଷରୁ ଏବଂ ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ ସେ ଉପସ୍ଥାପନ କରିଛନ୍ତି। ଏଥିସହିତ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଏହାର ଶୁଣାଣି ହୋଇଛି ଏବଂ ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇକି ସ୍ଥିତି ପରଖିଥିଲା ଟିମ୍। ଆଉ ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲର ଟିମ୍। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ମହାନଦୀ ଜଳ ବିବାଦକୁ ନେଇକି, କାହିଁକିନା ଲମ୍ବା ସମୟ ଧରି ମହାନଦୀ ଜଳ ବିବାଦ ମାମଲା ଚାଲିଛି ଏବଂ ଏ ସମ୍ପର୍କରେ ମାମଲା ଟ୍ରିବ୍ୟୁନାଲକୁ ମଧ୍ୟ ଯାଇଥିଲା। ଟ୍ରିବ୍ୟୁନାଲ ରେ ମଧ୍ୟ ସମୟ ଗଡ଼ି ଚାଲିଛି ଏବଂ ମହାନଦୀକୁ ନେଇକି, ମହାନଦୀ ବିବାଦକୁ ନେଇକି ଆଶା ସଞ୍ଚାର ହେଉଛି ଯେ ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ବାହାରିବ। ଓଡ଼ିଶା ସରକାର ମଧ୍ୟ ଏଠି ମଧ୍ୟସ୍ଥତାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ମାଧ୍ୟମରେ କିଭଳି ଭାବରେ ଏ ମାମଲାର ସମାଧାନ ହୋଇପାରିବ, କାହିଁକିନା ଟ୍ରିପଲ ଇଞ୍ଜିନ୍ ସରକାରର କଥା କୁହାଯାଇଛି। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଯେହେତୁ ସରକାର ରହିଛି, ତେଣୁ ଆଶା କରାଯାଉଛି ଏହାର ଶୀଘ୍ର ସମାଧାନ ହେବ। କିନ୍ତୁ ତା ଭିତରେ ପ୍ରଶ୍ନ ଅଛି ଯେ ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ସମାଧାନ ପ୍ରକୃତରେ କେବେ ସମାଧାନ ପ୍ରକୃତରେ ହେବ, ମହାନଦୀକୁ କେବେ ନାଁ ମିଳିବ? ଏସବୁ ଭିତରେ ଟ୍ରିବ୍ୟୁନାଲ ସମାଧାନ ପ୍ରକୃତରେ କରିପାରିବ ତ? ଆଉ ଟ୍ରିବ୍ୟୁନାଲରେ ଏହାର ସମାଧାନ ବାହାରି ପାରିବ ତ? ଆପୋଷ ଆଲୋଚନା ପାଇଁ କେବେ ବାଟ ପ୍ରକୃତରେ ଫିଟିବ, ଯେଉଁ ଆପୋଷ ଆଲୋଚନାର କଥା ଓଡ଼ିଶା ସରକାର ମଧ୍ୟ କହୁଛନ୍ତି? ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍ ଛତିଶଗଡ଼ ଯିବାରେ କାହିଁକି ବିଳମ୍ବ ହେଉଛି? ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏଭଳି ଏକ ଟିମ୍ ଗଠନ ହୋଇଥିଲା। ଜାଣିଶୁଣି ସମୟ ଦେଉନି କି ଛତିଶଗଡ଼? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଛତିଶଗଡ଼ ଜାଣି ଶୁଣିକି ବିଳମ୍ବ କରୁଛି କି, କାହିଁକିନା ଅନ୍ୟପଟରେ ତାଙ୍କର ଯେଉଁ ଜାଗାରେ ବ୍ୟାରେଜ ଡ୍ୟାମ୍ କିଭଳି ଭାବରେ ନିର୍ମାଣ ହେଇଛି, ପାଖାପାଖି 90% କାମ ତାଙ୍କର ସରିଗଲାଣି, ଏ କଥା ମଧ୍ୟ ଆପଣ ଜାଣିଥିବେ।